ବିଜେଡି ଅମଳରୁ ବନ୍ଦ ଥିବା ଚିନିକଳ ବିଜେପି ସରକାର ଆସିବା ପରେ ଖୋଲିବା ନେଇ ଯୋଜନା ଚାଲିଛି। ବିଗତ 24 ବର୍ଷ ହେଲା ବଡମ୍ବା ଚିନିକଳ ବନ୍ଦ ଥିଲା। ବଡମ୍ବା ବିଧାୟକ ବିଜୟ ଦଳ ବେହେରା ଏହି ଚିନିକଳକୁ ଚଲାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି। ତେଣୁ ବିଧାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀ ବଡମ୍ବା ସୁନାପାଳ ନିକଟସ୍ଥ ଚିନିକଳ ସମ୍ମୁଖରେ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 123 ଏକର ଜମି ମାପଚୁପ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବଡମ୍ବା ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ 5 ଜଣ ଆର୍ଆଇ, ଚେନ୍ ଧରିବା ପାଇଁ 3 ଜଣ ନିଯୁକ୍ତ ହୋଇଛନ୍ତି। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ମାପଚୁପ ବୋଲି ତହସିଲଦାର ଶାଶ୍ୱତ ଦାସ ସୂଚନା ଦେଇଛନ୍ତି। ଏ ଖବର ଶୁଣିବା ପରେ ଆଖୁ ଚାଷୀ ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଆଜି ଡିଟେଲ୍ସ ମୁଁ ଦେଇଛି। ଆଜି ତହସିଲଦାର ମାପଚୁପ କରୁଛନ୍ତି, ନିର୍ଦ୍ଦେଶ ମତେ କୋଅପରେଟିଭ ଡିପାର୍ଟମେଣ୍ଟର। ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି ଏବଂ ଯଥାଶୀଘ୍ର ଆମର ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର, ଇଏ ଲୋକଙ୍କ ସରକାର, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଅଛି ଏବଂ ସମସ୍ତ ପ୍ରକ୍ରିୟା ସରିଛି। ଆଜି ସମସ୍ତେ ଭାବୁଥିଲେ ଯେଉଁ ଆଇନ ଜାଲରେ ଛଟପଟ ହେଇକି ସୁଗାର ମିଲ୍ ଅସ୍ତିତ୍ୱ ହରାଇଛି, ସୁଗାର ମିଲ୍ ନିଶ୍ଚିତ ଭାବରେ ଅସ୍ତିତ୍ୱ ହରାଇଛି। ସେଇ ସୁଗାର ମିଲ୍ ଯେଉଁଠି ମେସିନାରିଜ୍ ଅଛି, ପ୍ଲାଣ୍ଟ ଆଣ୍ଡ ମେସିନାରିଜ୍, ତା ଉପରେ ଯେଉଁ ଗୋଟିଏ କେସ୍ ଚାଲିଛି, ଖୁବ୍ ଶୀଘ୍ର ସେ 2-3 ମାସ ଭିତରେ ସରିବ। କିନ୍ତୁ ବର୍ତ୍ତମାନ 123 ଏକର 85 ଡିସିମିଲ ଜାଗାର ମାଲିକାନା ବଡ଼ମ୍ବା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ଼ ନାଁରେ ଅଛି। ତେଣୁକରି ଏଠି ଖୁବ୍ ଶୀଘ୍ର, ଯଥାଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ହେବ, ଆପଣମାନେ ଦେଖିବେ ଯଥାଶୀଘ୍ର, ଯେତେ ଶୀଘ୍ର ଏବଂ ମାକ୍ସିମମ୍ ଟୁ ମାକ୍ସିମମ୍ 2 ମାସ ଭିତରେ ଏଠି ମୋହନ ମାଝୀ ଆସିବେ, ଶୁଭ ଦେବେ ଏବଂ ଗୋଟେ ପୁନଃ ସ୍ଥାପନା କରାହେବ ଇଣ୍ଡଷ୍ଟ୍ରି। ଇଏ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, ଯିଏ ପୂର୍ବତନ ବିଧାୟକ, ବହୁ ବିଭାଗର ମନ୍ତ୍ରୀ, ନିରବଚ୍ଛିନ୍ନ ଭାବରେ 29 ବର୍ଷ ବଡ଼ମ୍ବା ନରସିଂହପୁର ଲୋକ ତାଙ୍କୁ ଦେଲେ ଦାୟିତ୍ୱ, କିନ୍ତୁ ସିଏ ଯେଉଁ ସୁଗାର ମିଲ୍ ବିଷୟରେ ତାଙ୍କର ସାଧାରଣ ଧ୍ୟାନ ନାହିଁ। ମୁଁ ଆଜି ଯାହା ତର୍ଜମା କରୁଛି, ଯଦି 8 କୋଟି 28 ଲକ୍ଷ ଟଙ୍କାରେ ସୁଗାର ମିଲ୍ ବିକ୍ରି ହେଲା, 51,70,000 ଟଙ୍କା ମାତ୍ର ଦେଲା, ସେ ମାଲିକାନା ହେଲା କେମିତି? ଏଠି ସାଧାରଣ ଲୋକ 4895 ଚାଷୀଙ୍କ ସେୟାରରେ 8,13,13,811 ଟଙ୍କାରେ ସୁଗାର ମିଲ୍ ଲୋକଙ୍କର ଅଂଶଧନ ଅଛି। ଆପଣମାନେ କୁହନ୍ତୁ, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଯେଉଁ କମ୍ପାନୀକି ସେ ବିକ୍ରି କଲେ, ମାତ୍ର ସେ କେତେ ଟଙ୍କା ଦେଇଛନ୍ତି ଏତିକି ତାଙ୍କର ଜଣା ନାହିଁ। ଯଦି 8 କୋଟି 28 ଲକ୍ଷରେ ବିକ୍ରି ହେଲା, ମାତ୍ର 51,70,000 ଟଙ୍କା ଦେଲା, ସେ ମାଲିକାନା ହେଲା କେବି? ଏତିକି କଥା ଯଦି ଦେବୀ ବାବୁ ଜାଣିପାରିନାହାନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ନା ତାଙ୍କର ମୁନାଫା ଥିଲା, ନା ତାଙ୍କର ମତଲବ ଥିଲା, ନା ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ନା ଇଏ ବାଲାଜୀ ସୁଗାରର ସ୍ୱାର୍ଥ ରକ୍ଷା କରିବା ପାଇଁ ଥିଲେ, ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।